ଏହି ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି। ଆସନ୍ତୁ ଦର୍ଶକ ଭାଇ ଓ ଭଉଣୀମାନେ, ଦେଶର କୋଣ ଅନୁକୋଣରୁ ଆସିଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ସହ ପରିଚୟ କରାଇବି ଓ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟ ଅନୁଭବ ଆପଣମାନଙ୍କୁ ଶୁଣାଇବେ।
ମୁଁ ଗୀତା ପଟ୍ଟନାୟକ, ଭବାନୀପାଟଣାରୁ ଆଇସି। ମୁଁ ସର୍ଭିସ୍ କରୁଥିଲି ଆଉ ମୁଁ ଆସିଥିଲି ଫେବୃଆରୀ ମାସରେ VIP କନଫରେନ୍ସରେ। ଆଉ ଭଲ ତ ସେତେବେଳେ ଲାଗିଲା, ତଥାପି ମୋତେ ଲାଗିଲା ଯେମିତି ମୁଁ କିଛି ଗୋଟେ ରହିଯାଇଛି, ଆହୁରି ଅଧା ମାନେ ରହିଗଲା, ମୁଁ ଏତେଟା ମାନେ ଅନୁଭୂତି ହେଇପାରିଲାନି। ଫେର ଆସିଲି ଏବେ, ଆଉ ଏଥର ଆସିଲା, ଏଥର ପୁରା ମାନେ କିଛି ବହୁତ କିଛି ଅନୁଭୂତି ହେଲା। ଦେଖନ୍ତୁ, ଶୁଣନ୍ତୁ, ଆତ୍ମା ବାବଦରେ ତ ଆମେ ଜାଣିଛୁ କିଛିଟା, ଶାସ୍ତ୍ର ପୁରାଣରେ ଆତ୍ମା ବାବଦରେ କିଛି ବି ଜାଣିଥିଲୁ ଯେ ମୁଁ ଗୋଟେ ଆତ୍ମା, ବିଭିନ୍ନ ପଢ଼ିଛୁ ଧର୍ମ, କିନ୍ତୁ ପରମାତ୍ମା ବାବଦରେ ଆମର ବିଶେଷ ଜ୍ଞାନ ନଥିଲା। ଆଜି ରାମ, କାଲି କୃଷ୍ଣ, କାଲି ଗଣେଶ, ମାନେ ଦିନକୁ ଦିନ ଚେଞ୍ଜ ହେଉଛି। ଆଉ ମୁଁ ବହୁତ ଦିନ ପରମାତ୍ମାଙ୍କ ଖୋଜରେ ଥିଲି। ମୋ ଭିତରେ ମାନେ ଶାନ୍ତି ଆସୁନଥିଲା। ପୂଜା କରୁଥିଲୁ ସବୁ, ଆମର ତ ଓଡ଼ିଆ ଘର ଚଳଣି ତ ଜାଣିଛନ୍ତି, ସବୁ ପ୍ରକାର ପୂଜା ଅଛି, ତଥାପି କରେ ସବୁ, କିନ୍ତୁ ମୋ ଭିତରୁ ଶାନ୍ତି ପାଉନଥିଲି। ଆଉ ଏଇଠିକୁ ଆସିକରି ମୁଁ ପରମାତ୍ମାଙ୍କର ଖୋଜଟା ପାଇଲି, ତାମାନେ ସେଇଟା ମୋତେ ବହୁତ ଇଏ ଲାଗୁଛି। ମାନେ ପାର୍ଟିକୁଲାର ଆମେ ଜାଣିପାରିଲୁ ଯେ କିଛି ଯାହା କଲେ ଆମ ମାନେ ଭଗବାନଙ୍କ ପାଖେ ପହଞ୍ଚିବା ରାସ୍ତାଟା ତାମାନେ ପାଇପାରିଲି। ଆଉ ଆମର ତ ପାଞ୍ଚ ବିକାର ବାବଦରେ କହିଲେ, ମୋତେ ବେଶୀ କରି ସକାଳ କ୍ଲାସ୍ ଭିତରୁ ସବୁ ତ ଭଲ ଲାଗିଲା, ବେଶୀ ଭଲ ଲାଗିଲା ଉଷା ଭଉଣୀଙ୍କ କ୍ଲାସ୍ଟା, ବହୁତ ଭଲ ଲାଗିଲା ମୋତେ ଉଷା ଭଉଣୀଙ୍କ କ୍ଲାସ୍। ସବୁ ଭଲ ଲାଗୁଛି, ହେଲେ ବି ମୁଁ ଦେଖେ ଟିଭିରେ ଉଷା ଭଉଣୀଙ୍କୁ ଆଗରୁ, ତ ସେଥିପାଇଁ ତାଙ୍କଟା ବେଶୀ ଟିକେ ଇଏ ହେଲା, ଇମ୍ପ୍ରେସ୍ କରାହେଲା। ତାପରେ ପାଞ୍ଚ ବିକାର ଭିତରୁ ମୋ ଭିତରେ ମୁଁ ଇଏ କରେ, ମୋର ପାଞ୍ଚଟା ବିକାର ଭିତରୁ ମୋହଟା ମୋର ବେଶୀ ଅଛି। ଆଉ ଚାରିଟା ବୋଧେ ଏତେ ନାହିଁ, କିନ୍ତୁ ମୋହଟା ମୋର ବେଶୀ ଅଛି। ସବୁବେଳେ ମୋହ ଲାଗି ବୋଧେ ମୁଁ ଉପରକୁ ଉଠି ପାରୁନି ମୋର ଯାହା ଆଉ ଭାବୁଛି ସେଇଟାକୁ ବୋଧେ ଛାଡ଼ିକି ଯିବି, ଚେଷ୍ଟା କରିବି। ହଁ, ଶୁଦ୍ଧ ପର୍ଯ୍ୟନ୍ତ ଏମିତିରେ ତ ଘରେ ପିଆଜ ରସୁଣ ଛାଡ଼ିବାକୁ ଏବେ ମୁଁ ଇଏ କରୁଛି। ପିଆଜ ରସୁଣଟା ଖାଉଥିଲି, ପିଆଜ ରସୁଣ ଛାଡ଼ିଦେବି କେବେ କେମିତି ଯାହା ହେଉଥିଲା। ଆଉ ଏଇଠି ଶୁଦ୍ଧ ଭୋଜନଟା ବହୁତ ମାନେ ଧ୍ୟାନରେ ବହୁତ ମନଟା ଲାଗୁଛି। ଭୋଜନ ଦ୍ୱାରା ମୁଁ ଯାହା ହୃଦୟଙ୍ଗମ କଲି, ଧ୍ୟାନ ଏଇ ଖାଇ ଆମେ ଖାଇଦେଉଛୁ, ପିଆଜ ରସୁଣ ଘରେ ଖାଇଦେଉଛୁ, କିନ୍ତୁ ଧ୍ୟାନଟା ସେତେ ଭଲ ହେଉନି ଘରେ ବୋଧେ, ସେଥିପାଇଁ କି ପରିବେଶ ଲାଗି ବାତାବରଣ ଯାହା ବି। ଏଇଠି ସକାଳୁ ସନ୍ଧ୍ୟା ତକ ଯେତେବେଳେ ଧ୍ୟାନ କଲେ ଧ୍ୟାନଟା ଲାଗିଯାଉଛି।